ଆଜି ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘାଟିରେ ଏକ ଅଟୋ ଓଲଟି ଯିବାରୁ 14 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ଘଟଣାରୁ ପ୍ରକାଶ କି, କେନ୍ଦୁଝର ଜିଲ୍ଲା ଗୟଳମୁଣ୍ଡା ଗ୍ରାମ ପଞ୍ଚାୟତ ଧବଣୀ ଗାଁରୁ କାଠକଟା ଗାଁକୁ ବିଲ କାମ ପାଇଁ ଆଜି କିଛି ଲୋକ ସକାଳ ପ୍ରାୟ 7:30 ସମୟରେ ଆସୁଥିବା ବେଳେ ସାତକୋଶିଆ ନିକଟରେ ଘୋଡ଼ା ଗାଡ଼ି ବାଙ୍କରେ ଅଟୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ଯାଇଥିଲା। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ପିରୁ ପୂର୍ତ୍ତି 45, ମାଣିକ ବାନସିଂ 40, ସିଡିଓ ବାନସିଂ 45, ରାମ ପୂର୍ତ୍ତି 35, ରାଜବୀର ହାଇବୁରୁ 36 ଓ ଘନଶ୍ୟାମ ବାନସିଂ 29କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ସ୍ଥାନୀୟ ସାତକୋଶିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି ଶିଶୁ ସହିତ 8 ଜଣ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପ୍ରକାଶ ଥାଉକି, ଗୋଡ଼, ହାତ, ମୁଣ୍ଡ ଓ ଅଣ୍ଟାରେ ସମସ୍ତଙ୍କର ଆଘାତ ଲାଗିଛି। ସାତକୋଶିଆ ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସା ପରେ ଅନିଲ ବଦ୍ରା, ନାନ୍ଦି ପୂର୍ତ୍ତି, ଟୁବୁବାନ, ସାନଙ୍ଗୀ କଳା, ରମେଶ ପୂର୍ତ୍ତି, ନନ୍ଦିନୀ ପୂର୍ତ୍ତି, ସୁବନ ପୂର୍ତ୍ତି ଓ ଯମୁନା ପୂର୍ତ୍ତି ନିଜ ଗ୍ରାମ ଧବଣୀକୁ ଫେରିଯାଇଛନ୍ତି। ଅଟୋଟି କେଶଡିହାର ଓ ଧବଣୀ ଗାଁର ଜାଣ୍ଡୁକା ବିରୁଆ ଏହି ଲୋକମାନଙ୍କୁ ବିଲ କାମ ପାଇଁ ନେଉଥିବା ବୋଲି ଆହତମାନେ କହିଛନ୍ତି। ଦୁର୍ଘଟଣା ପରେ ଜାଣ୍ଡୁକା ଅଟୋ ସହିତ ଆହତମାନଙ୍କୁ ଛାଡ଼ି ଚାଲିଯାଇଥିବା ସୂଚନା ମିଳିଛି। ରାଜବୀର ହାଇବୁରୁ ମୁଣ୍ଡରେ ଆଘାତ ଲାଗି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଭାଇ, ଆପଣଙ୍କ ପରିଚୟ?
ଧବଣୀ, ମାଣିକ ମାନସିଂ।
ହଉ, ଆପଣ କେଉଁଠୁ କେଉଁଠିକି ଯାଉଥିଲେ?
ଧବଣୀରୁ କାଠକଟା ଯାଉଥିଲେ।
କେମିତି ଯାଉଥିଲେ?
ଅଟୋରେ ଯାଉଥିଲି।
ମାନେ ଏଇଟା କେଉଁ ବାଙ୍କରେ ଗାଡ଼ିଟା ପାଲଟିଲା?
ସାତକୋଶିଆ ବାଙ୍କ।
ମାନେ କେମିତି ଗାଡ଼ି ସ୍ପିଡ଼ ଥିଲା?
ଆଜି ଗାଡ଼ି ସ୍ପିଡ଼ ଥିଲା, ଟର୍ନିଂ ଜାଗାରେ।
କେତେ ଜଣ ଥିଲ ଗାଡ଼ିରେ?
15 ଜଣ।
15 ଜଣ ଥିଲ। ଆଉ କାହାର କ'ଣ କ୍ଷତି ହେଇଛି?
ସମସ୍ତଙ୍କର ଖଣ୍ଡିଆ ଖାବରା ହେଇଯାଇଛି।
ସେ ଅଟୋ କ'ଣଟିକାର ଅଟୋ?
ଆଉ ଧବଣୀ, ଆମର ଗାଁର ଅଟୋ, ଧବଣୀ।
ଧବଣୀ। ଭାଇ, ଆପଣଙ୍କ ପରିଚୟ?
ଇଏ ଧବଣୀ।
ତୁମ ନାମ?
ଲାଚରାମ ପୂର୍ତ୍ତି।
ଘର?
ଧବଣୀଟା।
ଆଉ କ'ଣ କହିବେ, ଆଜି କେମିତି ଅଟୋ ଆକ୍ସିଡେଣ୍ଟ ହେଲା?
ଅଟୋଟା ମାନେ ଗାଡ଼ିଟା ସ୍ପିଡ଼ ଥିଲା ଟିକେ।
ମାନେ କେଉଁ ବାଙ୍କରେ ହେଲା?
ଏ ଯେଉଁ ଟର୍ନିଂ ଜାଗାରେ ଆଉ।
କେତେ ଜଣ ଟୋଟାଲ ଥିଲ?
15 ଜଣ।
15 ଜଣ ଥିଲ। ଡାଲା ନା ପ୍ୟାସେଞ୍ଜର ଅଟୋ?
Passenger auto.
କାହାର କ'ଣ କ୍ଷତି ହେଇଛି?
ବେଶୀ କ୍ଷତି ହେଇଛି ଜଣଙ୍କର ଆଉ।
ହଉ, ତାହେଲେ ତୁମେ ଯାଉଥିଲ କ'ଣଠିକି?
ଯାଉଥିଲୁ କାଟକଟାକୁ।
କ'ଣ ବିଲ କାମ କରିବା ପାଇଁ?
ଆଜ୍ଞା।
ସେ ଯାଇକି ରହିଥାନ୍ତ ନା ଫେରି ଆସିଥାନ୍ତ?
ଫେରି ଆସିଥାନ୍ତ ରାତିକୁ ଆଉ।
ଡେଲି ଯାଉଥିଲ ସେମିତି?
ନା, ଆଜି କାହିଁ, ଗୋଟେ ଦିନ ପାଇଁ।
ହଉ, ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।